ମନ୍ତ୍ରୀ ଆସନ ପାଖକୁ ଚାଲି ଆସିଲା ପରେ ମନ୍ତ୍ରୀ ସବୁ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି, ଭୁଲି ଯାଆନ୍ତି। ଆମେ ବାରମ୍ବାର 20 ବର୍ଷ ହେଲାଣି ଖଟିଲୁଣୁ, 20 ବର୍ଷ, ଯାହାକି ଆମେ ଆଶାକୁ କେବଳ 500 ଟଙ୍କା ପାଉଥିଲୁ। 20 ବର୍ଷ ହେଲା ଯେଉଁ ସଂଘର୍ଷ, ଯେଉଁ କାମ, ଏମିତିକି ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ସବୁ କମେଇଲୁ ଆମେ, କରୋନା ହଟେଇଲୁ ଆମେ, ଏମିତିକି ଫାଇଲେରିଆ, ମ୍ୟାଲେରିଆ, ଟିବି ସବୁ ହଟେଇଲୁ। ପୋଲିଓ କାମରେ 75, 25 ଟଙ୍କା, 75 ଟଙ୍କା। ଯଦି ମନ୍ତ୍ରୀମାନଙ୍କର ଏତେ ଟଙ୍କା ଦରମା ବୃଦ୍ଧି ଡବଲ ଟ୍ରିପଲ ହେଇପାରୁଛି, ଆଶାଙ୍କର କେତେ କେତେ ଗୁଣ ତା ସାଙ୍ଗରେ ଆଶା ପାଉଛି, ସେଇଟା ମନ୍ତ୍ରୀ କାଲକୁଲେଟର କରିକି ଆମକୁ ଜଣେଇବେ କି?
ଯଦି ଆଶା କେହି ଜାଣିନାହାନ୍ତି, 64 କାମ ଦେଲେ କେମିତି? ଲେପର୍ସି କାମ, ଲେପର୍ସି ହଟେଇଲା କିଏ? ଯକ୍ଷ୍ମା ହଟେଇଲା କିଏ? ହଁ, ଆଜ କୋଭିଡର ପ୍ରଥମ ଧାଡ଼ିରେ ଯୋଦ୍ଧା ରଖିଲେ କ'ଣ ପାଇଁ ଯଦି ଜାଣିନାହାନ୍ତି?
ଆମେ ମାଗଣାରେ ସବୁ କାମ କଲି ଜାଣିନି, ସରକାର ତାର ଫାଇଦା ପାଇ ସାରିଲେନ ମାଗଣାରେ। ମାନେ ଆମେ ପଇସା ନାଇଁ ଦେଲେ ବି ସେମାନେ କାମ କରୁଛନ୍। ଆମେ ପଇସା ନାଇଁ ଦଉ, ତାଙ୍କଠୁ କାମ ଆଦାୟ କରମୁ।
ବିଧାନସଭା ସମ୍ମୁଖରେ ପୁଣି ଥରେ ଆଶାକର୍ମୀମାନେ ଆସିଛନ୍ତି ଏବଂ ଆନ୍ଦୋଳନରେ ସେମାନେ ଦାବି ଉପସ୍ଥାପନ କରୁଛନ୍ତି, କାରଣ ଦୀର୍ଘ ଦିନ ହେବ ଯେଉଁ ଦାବି ଗୁଡ଼ିକ ରହିଛି ତାକୁ ସରକାର ଯେଉଁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ, ତାକୁ ପୁଣି ଥରେ ଜଣାଇବାକୁ ଆସିଛନ୍ତି। ତେବେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଇଏ ସରକାର ଆସିଛନ୍ତି, ନୂଆ ସରକାର, ଆପଣ ମଧ୍ୟ ଏଇ ସରକାରରେ ପ୍ରଥମ ଥର ଆସିଛନ୍ତି ବୋଧହୁଏ?
ହଁ, ଏଇଟା ପ୍ରଥମ ଥର ଆସିଛୁ। ଆମର ଯାହା ଦରମା ପାଇବା କଥା ସେତିକି ଆମେ ପାଇପାରୁନାହିଁ। ଏବେ ଗୋଟେ ଲେବରଟେ ଖଟିଲେ ଦିନକୁ 400 ହିସାବରେ ସେ ମାସକୁ 12,000 ପାଇଲା। ଆମର ବି ସେ ଟଙ୍କା ଦିନକୁ 100 ବି ଟଙ୍କା ପଡ଼ୁନି। ଯେତିକି ଆମର କାମ ମାନେ ଯେତିକି କରୁଛୁ, ଆମକୁ ପୋଷଉନି ସେତିକି ଟଙ୍କା। ତାହେଲେ ଆମର ମାସକୁ ଦରମା କହିକିରି 3 ମାସ ନାହିଁ 4 ମାସକୁ ଥରେ ପେମେଣ୍ଟ କରୁଛନ୍ତି।
ନିୟମିତ ଭାବରେ ମାସକୁ ମାସ ଦରମା
ମାସକୁ ମାସ ଆସୁନି, 3 ମାସ ନାହିଁ 4 ମାସ ଆସୁଛି, ଥରେ ଥରେ 2 ମାସ ଆସୁଛି। ପେମେଣ୍ଟଟା ଏମିତି ଠିକ୍ ଟାଇମ୍ରେ ବି ପେମେଣ୍ଟ ଆସୁନୁ। ଆମର ଡାଏରୀ ବି ଲେଖା ଥିଲା ଯେ 1ରୁ 10 ଭିତରେ ପେମେଣ୍ଟ ଆସିବ, କିନ୍ତୁ 2 ମାସ ନାହିଁ 4 ମାସ ନାହିଁ ଏମିତି ଆସୁ। ତାର ଅଧା ଅଧା ବି ଆସୁଛି, ପୁରା ଫୁଲ୍ ପଇସା ବି ଆସୁନି କେବେ ବି। ଆମର ଯେତିକି କାମକୁ ଲେବର ମାନେ ଭଲ ଆହୁରି ସେମାନଙ୍କର ଇଏ କରୁଛନ୍ତି। ଆମର ଆଶା କାମ ରାତି ଅଧରେ ଉଠି ସବୁ କାମ କରିଯାଉଛୁ, ଯକ୍ଷ୍ମା ରୋଗର କରୁଛୁ, କଫ ଟେଷ୍ଟ କରୁଛୁ, ଫେରେ ଇଏ ଯେଉଁ ଲେପର୍ସି, ତାର NCD mobile ଇଏ କରୁଛୁ, ସବୁ କାମ କରୁଛୁ। ଆମ ଏନ୍ଏମ୍ରେ କାମ ବି ଆମର ସବୁ କାମ କରୁଛୁ ମୋବାଇଲ, କିନ୍ତୁ ଆମର ସେତିକି ପ୍ରାପ୍ୟ ପାଇନାହୁଁ। ଆମର ପ୍ରାପ୍ୟ ପାଉଛି 26,000 ମାସକୁ ଦରମା। ଆଉ ଆମର ଯେଉଁ ରିଟାୟାର୍ଡ଼ ପରେ 65 ବର୍ଷ, ସେଇଟା 62ରୁ 65 ବର୍ଷ ଇଏ କରି, ଆଉ ରିଟାୟାର୍ଡ଼ ପରେ 5 ଲକ୍ଷରେ 5 ଲକ୍ଷ କରିବା ଆମେ ଦାବି ଇଏ କରୁଛୁ। ଆଉ ଦରମା 26,000 ଇଏ କରିବା।
ଯେତିକି କାମ କରନ୍ତି ସେ ଅନୁସାରେ ପଇସା ମିଳେ?
କିଛି ନାହିଁ। ଆମେ ଯେତିକି କାମ କରୁଛୁ, କାମ ବାବଦରେ ଆମେ ଯେଉଁ 15% କଲେ ବି 5%ର ପାଉନୁ ନାଇଁ। ତେଣୁକରି ଆମେ କହୁଛୁ, ଆମ ସରକାର ମାନ୍ୟତା ଦିଅ।
ମାସକୁ 7,000 ଟଙ୍କାରେ ଚଳିବା ସମ୍ଭବ?
ସେଇଟା ସମ୍ଭବ ନାହିଁ। ଗୋଟେ ଦିନକୁ ଗୋଟେ ଯଦି 1000 ଟଙ୍କା ଗୋଟେ ଫ୍ୟାମିଲି ପାଇଁ ଦରକାର ହେଲେ, ଆମକୁ ମାସକୁ 7,000 ଟଙ୍କା ଦେଲେ ଗୋଟେ ଫ୍ୟାମିଲି ଚଳିବ କେମିତି? ନା ଗୋଟେ ଆଜି ଛୁଆ ଦେହ ଖରାପରେ ପଡ଼ିଲେ ସେମାନଙ୍କୁ ଦେଖାଇ ହେଉଛି ନା ତାଙ୍କୁ ପାଠ ପଢ଼େଇ ହେଉଛି ନା କିଛି ବି। ଆମେ 5,000 7,000 କିଛି କରିପାରୁନୁ କି ପରିବାର ପ୍ରତିପୋଷଣ କରିପାରୁନୁ।
ତେଲ ଲୁଣ ସଂସାରରେ ସବୁର ଦାମ ବଢିଛି।
ହଁ, ସବୁ ବଢ଼ିଛି। ପନିପରିବା ଏଇ ଯେଉଁଟା 10 ଟଙ୍କା 20 ଟଙ୍କା ହେଲା, ସେଇଟା ବି 60 80 ହେଇଗଲାଣି। ପନିପରିବା ଏବେ ପନିପରିବା କିଲେ କିଣିଲେ ଆମକୁ 1000 ଟଙ୍କା ପନିପରିବା କିଣିଲେ ବ୍ୟାଗଟା ହେଉନି, 4 ଦିନ ଯାଉନୁ। 7,000 କେମିତି ଆମେ ମାସ ଚଳୁ, ପିଲା ପୋଷୁ? ଆମକୁ ସେଥିପାଇଁ ଦରମା ଆକାରରେ 26,000 କରନ୍ତୁ, ଯେମିତି ଲେବର ମାନେ ପାଉଛନ୍ତି, ଯେମିତି ଅନ୍ୟ ଚାକିରି ମାନେ ଦରମା, ମାଷ୍ଟର ଚାକିରି ଗଲେ ମାଷ୍ଟର ଚାକିରି ମାନେ ଯେମିତି ପାଉଛନ୍ତି ମାସକୁ 60-70 ହଜାର, ଦିନକୁ 3ଟା 4 ଘଣ୍ଟା କାମ କରି। ଆମର ସେମିତି ବି କାମ ନାହିଁ, ଦିନ ନାହିଁ ରାତି ନାହିଁ ଖଟିଲୁ, ଆମକୁ ଟଙ୍କା 7,000 ପୋଷିବ? ସରକାର ଏଗୁଡ଼ା ଜାଣୁନାହାନ୍ତି? 7,000 ଟଙ୍କା 2 ଦିନ ଗଲେ ପାରିବ।
ମ୍ୟାଡ଼ାମ, ସରକାର କହୁଛନ୍ତି ଆଶା କିଏ ଆମେ ଜାଣିନୁ।
ଆଶା କିଏ ଜାଣେ ନାହାନ୍ତି ତ।
ଶିଶୁ କେମିତି ଗର୍ଭ ଆଶା ଯଦି ଜାଣିନାହାନ୍ତି, 20 ବର୍ଷ ହେଲା ଆମେ ଥିଲୁ, ଗର୍ଭବତୀ ମା ଶିଶୁର ସୁରକ୍ଷା ନେଲୁ, ମା ଶିଶୁ ବଞ୍ଚୁଛନ୍ତି କେମିତି?
64 କାମ ଦେଇଛନ୍ତି କେମିତି? ଯଦି ଆଶା କେହି ଜାଣିନାହାନ୍ତି, 64 କାମ ଦେଲେ କେମିତି?
ମା ଛୁଆ
ଲେପର୍ସି କାମ, ଲେପର୍ସି ହଟେଇଲା କିଏ? ଯକ୍ଷ୍ମା ହଟେଇଲା କିଏ? ହଁ, ଆଜ କୋଭିଡର ପ୍ରଥମ ଧାଡ଼ିରେ ଯୋଦ୍ଧା ରଖିଲେ କ'ଣ ପାଇଁ ଯଦି ଜାଣିନାହାନ୍ତି?
କ'ଣ ସବୁ ସମସ୍ୟା ହୁଏ ଆପଣଙ୍କର, ଏ ସରକାର ଶୁଣୁନାହାନ୍ତି ଯେତେବେଳେ ଆଶା କର୍ମୀ କିଏ ଜାଣିନାହାନ୍ତି?
ସମସ୍ୟା କ'ଣ, ଆମକୁ ରାତି ଅଧରେ ହଉ କାମ ବତେଇଲା, ଡାକିଲା ଯେ ଏ କାମ ଦିଅ, ରିପୋର୍ଟ ଦିଅ, ସବୁ ରିପୋର୍ଟ ମାଗିଲା। ଆମେ ଯଦି ରିପୋର୍ଟ ଦେବୁ, ସବୁ କରିବୁ। ଆଉ ଏଇଠି ଯେକୌଣସି କାମ ଆସିଲା, ଆଶାମାନଙ୍କୁ ଦିଅ, ସର୍ଭେ କର। ଆଜି ଆସିଲା 0ରୁ 5 ବର୍ଷ କେତେ, ବୃଦ୍ଧ କେତେ, ଛୋଟା କେତେ, ପାଗଳ କେତେ, ସବୁ ଆମଠୁ ଆଦାୟ କରୁଛି।
ଆଉ ଯେତେବେଳେ ଆୟୁଷ୍ମାନ କାର୍ଡ଼ ଆସିଲା, କହିଲା ଜଣକୁ 2 ଟଙ୍କା ଲେଖେ KYC କରିବାକୁ। ଆମେ ଘରେ ଘରେ ବସିକି ଲୋକଙ୍କୁ ବାଣ୍ଟିଲୁ, KYC ବି ମଧ୍ୟ ଲୋକଙ୍କ ସହାୟତା କଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପଇସା ଦେଲେନି। ଏବେ ପାରିଶ୍ରମିକ ଆମକୁ ମାସକୁ ମାସ ଦେବା କଥା, ଏପର୍ଯ୍ୟନ୍ତ ପାରିଶ୍ରମିକ ବି 3 ମାସ 4 ମାସରେ ଥରେ ଲେଖେ, ଯେ ସିଏ ପୁଣି କିଛି କେମିତି ଏକାଳକେ ଦଉନି।
କେତେ ମାସରେ ଥରେ ଦରମା ଆସୁଛି?
ଆମର ଦରମା ନୁହେଁ ଆଜ୍ଞା, ଆମର ଇନସେଣ୍ଟିଭ। ଆମେ ଯଦି ସେଥିରୁ ଯଦି ଆମେ ଗୋଟେ କାମ ବି ନାଇଁ କରମୁ, ସେଥିରେ ପଇସା ଆମର ମାଇନସ୍ ହଉଛି, ମାଇନସ୍ କରୁଛନ୍।
ଗୋଟେ ସେକ୍ଟର ମିଟିଂ ଯଦି ବନ୍ଦ କରିଦେବୁ, ସେଥିରେ ବି ମଧ୍ୟ ପଇସା କାଟିଦେବେ 150 ଟଙ୍କା।
ଆମର ଇମ୍ୟୁନାଇଜେସନ୍ କି ଆମେ ଯଦି ନାଇଁ ଯିମୁ, 75 ଟଙ୍କା କାଟି ଦଉଛନ୍। ମମତା ଦିବସ କେ ଯଦି ନାଇଁ ଯିମୁ, ଆମର 200 ଟଙ୍କା କାଟି ଦଉଛନ୍। ଆମେ ଯଦି ବାର୍ଥ ସାର୍ଟିଫିକେଟ୍ କରାବାର ଲାଗି ଆମେ ନାଇଁ ଯିମୁ, ସେଥିରେ ବି ପଇସା କାଟି ଦଉଛନ୍। ସବୁଥିରେ ହଁ ପୁରା ତାର ମାନେ ଆମେ ଖାଲି କାମ କରୁଛୁ, କାମଟା ଆମର ପ୍ରଧାନ, ଆମେ ଖାଲି କାମ କରୁଛୁ।
ଶୋଷଣ କରୁଛନ୍ତି,
ସରକାର ପାଶରି ଦଉନ୍, ପୁରା ପାଶରି ଦଉନ୍, ପଇସା ଦେବାର ଇଚ୍ଛା ନାହିଁ।
ପଇସା କଥା ବି ଭୁଲି ଯାଅ।
ଆମେ ଜଣେଇଛୁ, ହେଲେ ସରକାର ଶୁଣୁନାହାନ୍ତି ଆମର କଥା, ଖାଲି ଖଟେଇ ଚାଲିଛନ୍ତି। ଆଉ ଆମର ଯେତେ କାମ, ଆମର ଶିଶୁ ଜନ୍ମରୁ ତାମାନେ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସବୁ କାମ କରୁଛୁ, ସର୍ଭେରୁ ନେଇକରି ସବୁ କାମ, ସବୁ ରିପୋର୍ଟ ଆମନୁ ନେଇଛନ୍, କେନ୍ସି ରିପୋର୍ଟ ନାଇଁ ନେବାର ବୋଲି ନାଇଁ। ଆମେ ମାହାଲିଆରେ ବି ସର୍ଭେ କରୁଛୁ, ସବୁ କାମ କରୁଛୁ, କିନ୍ତୁ ଆମର ତାମାନେ ଆମେ ଯେତେ କାମ କରୁଛୁ, କାମ ଅନୁସାରେ ଆମକୁ ସରକାର ପ୍ରାପ୍ୟ ନାଇଁ ଦେବାର।
ସରକାର ଏଇ ଲୋୟର ପିଏମଜିର ଅନେକ ଲୋକଙ୍କ ଦାବି ଶୁଣୁଛନ୍ତି, ଅନେକ ସଂଗଠନ ଆସୁଛନ୍ତି, କିନ୍ତୁ ଆପଣଙ୍କ କଥା କାହିଁ?
ଆମରଟା ନାଇଁ ଶୁଣବାର, ଆମକୁ ସବୁବେଳେ ଠକୁଛନ୍ ତ। ମାନେ ଏ ଡବଲ ସରକାର ଆସିଲେ ଆମକୁ ନିଜେ କହିଥିଲେ ଯେ ଆମର ସବୁ ଡବଲ ହେବା, ଇନସେଣ୍ଟିଭରୁ ନେଇକରି ସବୁ ଜିନିଷ ଡବଲ ହେବା, କିନ୍ତୁ କିଛି ଡବଲ ନାହିଁ।
ଲିଖିତ ଆକାରରେ କହିଥିଲେ ନା କେବଳ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ ଆମକୁ, ଆଉ ଲିଖିତ ଆକାରରେ ତାମାନେ ପ୍ରତିଶ୍ରୁତି
ଲିଖିତ ଆକାରରେ ଦେଇନାହାନ୍ତି।
ଲିଖିତ ଆକାରରେ ଦେଇଥିଲେ ତ ହେଇସାରନ୍ତାଣି ନା, ହେଇସାରନ୍ତାଣି, କିନ୍ତୁ ଆମକୁ ସରକାର ଖାଲି ସବୁବେଳେ ଠକି ଚାଲିଛନ୍ତି। କୋଉଥିରେ 50, କୋଉଥିରେ 100, କୋଉଥିରେ 250, ଏତ୍କି। ତାଠୁ ଆଉ ବଳି କୋଉଠି ଟଙ୍କାଟେ ORS ଗୋଟେ ବାଣ୍ଟି ବୋଲେ ଟଙ୍କାଟେ ମିଳୁଛି, ହେଲା। ଖୁସି ଗୋଟେ ବାଣ୍ଟିଲେ ସେତିକି ଆମକୁ ଟଙ୍କାଟେ ଦଉଛନ୍, ମିଳୁଛି। ସେଥିରୁ ଆଉ ପଇସା ଆମକୁ ମିଳୁନି ବେଶୀ ପଇସା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁଭଳି ଭାବରେ ସେମାନଙ୍କୁ ଅନେକ ଦିନ ହେବ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ସେମାନଙ୍କ କଥା ମଧ୍ୟ ଶୁଣୁନାହାନ୍ତି। ଏବଂ ଆମେ ଆଲୋଚନା ମଧ୍ୟ କରିବା, ସରକାର କାହିଁକି ଶୁଣୁନାହାନ୍ତି ଆପଣଙ୍କ କଥା?
ସେ ଆମକୁ
ମାଗଣାରେ କାମ କରି ଆମେ ମାଗଣାରେ ସବୁ କାମ କଲି ଜାଣିନି, ସରକାର ତାର ଫାଇଦା ପାଇ ସାରିଲେନ। ମାଗଣାରେ ମାନେ ଆମେ ପଇସା ନାଇଁ ଦେଲେ ବି ସେମାନେ କାମ କରୁଛନ୍, ଆମେ ପଇସା ନାଇଁ ଦଉ, ତାଙ୍କନୁ କାମ ଆଦାୟ କରମୁ।
ଆପଣ ମାଗଣାରେ କାମ କରୁଛନ୍ତି,
ମାଗଣା ଗୋଟେ ମଣିଷଟା, ଗୋଟେ ପରିବାରଟା କେତେ ଟଙ୍କା ମାସକୁ ଚଳିବ? କେତେ ଟଙ୍କା ହେଲେ ଆମେ 7000 ଟଙ୍କାରେ ଆମର ପରିବାର ପାଠ ପଢ଼ାଇମୁ, ଆମେ ଖାଇବୁ କ'ଣ, ଆମର ଲୁଗାପଟା କରିବୁ କ'ଣ, ଆମେ ଚଳିବୁ କେମିତି? ତାହେଲେ ମାଗଣା କାମ କରୁନୁ, ଆଉ କ'ଣ ପଇସା ଦଉଛୁ? ମୂଲିଆଟା କେତେ ପାଉଛି? ଦିନକୁ 400 ପାଉଛି, ଆମକୁ କେତେ ଦଉଛନ୍ତି? ପଲ୍ସ ପୋଲିଓ ଗଲେ 75 ଟଙ୍କା, ଟୀକାକରଣ ଗଲେ 75 ଟଙ୍କା, କିଶୋରୀ ବାଳିକା ମିଟିଂ କଲେ 100 ଟଙ୍କା, LCDC 14 ଦିନ କଲେ 1000 ଟଙ୍କା, ଆୟୁଷ୍ମାନ କାର୍ଡ଼ ମାଗଣାରେ ବାଣ୍ଟିଲୁ, ସିକଲିଲ ସେଲ୍ ମାଗଣା କଲୁ। ଆଉ ଜନ୍ମ ହେଲା ପରେ ଆମେ ଘରକୁ ଯେତେବେଳେ ଛୁଆକୁ ଯାଉଛୁ, ଆମେ ଚେକିଂ କରି 6ଟା ଚେକିଂ କଲେ 250 ଟଙ୍କା, 6 ଦିନ ଯିବୁ, 6 ଦିନ। ତାପରେ ପୁଣି 3 ମାସରୁ 15 ମାସ ପର୍ଯ୍ୟନ୍ତ ଯିମୁ, ସେଇଥିରେ 250 ଟଙ୍କା, 5ଟା ଚେକଅପ୍ କରି ଯିମୁ।
ପରିଶ୍ରମ ଅଧିକ କିନ୍ତୁ
ପଇସା କିଛି ନାହିଁ, ପରିଶ୍ରମ ବହୁତ ଦିନ, 24 ଘଣ୍ଟା, 24 ଘଣ୍ଟା ଆମର ଡ୍ୟୁଟି, ରାତି ଅଧରାତି, ରବିବାର ନାହିଁ, ସବୁବେଳେ। କିନ୍ତୁ ପଇସା ବହୁତ କିଛି ଦଉନାହାନ୍ତି, ବହୁତ କମ, ଯାହାକି ଆମର ମାନେ ଖାଇବା ବ୍ୟତୀତ ଆଉ କିଛି ହଉନି।
ହାଡ଼ ଭଙ୍ଗା ଶୀତରେ କେହି ଲୋକ ଶୀତରେ ଘରୁ ବାହାରୁ ନଥିବେ। ଆଜି ଯଦି ମା ପ୍ରସୂତି ହେଲା, ମା ଯଦି ପ୍ରସବ ହେଲା, ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ଯିବାକୁ ପଡ଼ିବ ଆଉ ରହିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଛୁଆ ଜନ୍ମ ନ ହେଇଛି ସେ ପର୍ଯ୍ୟନ୍ତ ଆମକୁ ପ୍ରେଜେଣ୍ଟ ଲେଖା ହେବ ନାହିଁ।
ଡେଲିଭରି 300 ଟଙ୍କା, ଡେଲିଭରି ଆମେ ନେବୁ, ଡେଲିଭରି ହେଇସାରିବ, ତାକୁ ଆମେ ଘରକୁ ଆସିବୁ, ଟୀକାକରଣ ହବ ଛୁଆର, ଆସିଲେ 300 ଟଙ୍କା।
ଡେଲିଭରି ଯେପର୍ଯ୍ୟନ୍ତ ନ ହେଇଛି।
ମାତ୍ର
ଚାରିଟା ANC ହେଇଥିବ, ଆର୍ଲି ରେଜିଷ୍ଟ୍ରେସନ ହେବ, 4ଟା ଚେକଅପ୍ରେ ଆମେ ପାଉଛୁ 300 ଟଙ୍କା।
ଯଦି ପ୍ରାଇଭେଟ ଗଲା ସେତକ ବି ନାହିଁ, ବନ୍ଦ।
ଗୋଟେ ହଁ, ଯଦି ଆମେ ହସ୍ପିଟାଲ ଯିବୁନି ତାହେଲେ ଆମର ଆଉ ସେ 300 ଟଙ୍କା ପାଇବୁନି ଆମେ।
ପ୍ରାଇଭେଟ ଗଲା ମାକୁ 10 ମାସ ଅପେକ୍ଷା କରିବୁ, ଯଦି ସେ ପ୍ରାଇଭେଟ ଗଲା ଭାରି ସେ 300 ବି ଆମେ ପାଇବୁନି। ଏମିତି ଲଲିପପ୍ ଦେଇକି ଆମକୁ ଭଣ୍ଡେଇକି ରଖୁଛନ୍ତି ସରକାର, ଡବଲ ଇଞ୍ଜିନ ସରକାର।
ସରକାର ସେ କଣ କହିଥିଲେ ଆପଣଙ୍କ ଦରମା ବଢେଇବେ ବୋଲି?
ଜମା କରୁ ତ ନାହାନ୍ତି, ଦରମା ହିଁ ନାହିଁ, ଆମ କାମ ଅନୁସାରେ ପଇସା।
ବୋଲିକି କହୁଛନ୍ତି। ଆମକୁ ପ୍ରଥମରୁ କାମ ଦେଇଥିଲେ ଖାଲି ଡେଲିଭରି ମା ସାଙ୍ଗରେ ଯିବ, ତାପରେ ଏତେ କାମ ଦେଲେ ଆମକୁ ପଇସା ଦେବା କଥା।
ମା ଓ ଶିଶୁ କମେଇବା ଆର ରଖିଲା ବେଳେ କହିଥିଲେ କେବଳ ମା ମୃତ୍ୟୁ ହାରକୁ କମେଇବା ପାଇଁ।
ଲେପ୍ରସି କାହା ପାଇଁ କମୁଛି?
ସବୁ
ଟିବି କାହା ପାଇଁ କମୁଛି? କରୋନା ଏତେ ଯେନ୍ ଇଏ ହେଲା କାହା ପାଇଁ ହେଲା? ଏଇ ଆଶା ପାଇଁ ହେଲା। ପଲ୍ସ ପୋଲିଓ ଇଏ ହେଲା କାହା ପାଇଁ ହେଲା? ଏଇ ଆଶାମାନଙ୍କ ପାଇଁ।
ପ୍ରାଇଜ କିଏ କାହା ପାଇଁ ପାଇଲେ?
ଆପଣମାନଙ୍କ
ଆମମାନଙ୍କ ପାଇଁ ପ୍ରାଇଜ ପାଇଲେ, ଏଇ ଆଶା ମାନେ କାମ କରିବାରୁ।
ମା ଆଉ ଛୁଆ ଏଇ ଆଶାମାନଙ୍କ ପାଇଁ ନା।
ମା ମୃତ୍ୟୁ ହାର କିଏ କମାଇছে? ଏଇ ଆଶା ମାନେ କମାଇଛନ୍ତି, ଏଇ ଆଶା ମାନେ ହିଁ କମାଇଛନ୍ତି ମା ମୃତ୍ୟୁ ହାର।
ବହୁତ ବହୁତ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ଆପଣ କରନ୍ତି।
ଆମେ ହେଉଛୁ ସ୍ୱେଚ୍ଛାସେବୀ, ଆମେ ଆଶାକର୍ମୀ। ଗ୍ରାମରେ ଯେତେ ଅଛୁ ସବୁ ହେଲେ ଅସଲ ଚାବି। ବାଲ୍ୟରୁ ବୃଦ୍ଧ ପର୍ଯ୍ୟନ୍ତ ସେବା କରୁଛୁ। ଯେତେ ରୋଗ, ଝାଡ଼ା, ବାନ୍ତି ସବୁଥିରେ କଲୁ, ହେଲେ ଆମର ପ୍ରାପ୍ତ ନାଇଁ ପାଇବା। ଆମର ପ୍ରାପ୍ତ ପାଇବା ଆମର ଯୋଗ୍ୟତା, ଆମେ ଯାହା କାମ କରୁଛୁ ସେତିକିରେ ଆମେ ପାଇ ନାଇଁ ପାରବା, କିଛି ନାହିଁ।
କିଛି ଲାଭ?
ମନ୍ତ୍ରୀ ଆସନକୁ ଚାଲି ଆସିଲା ପରେ ମନ୍ତ୍ରୀ ସବୁ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି, ଭୁଲି ଯାଆନ୍ତି। ଆମେ ବାରମ୍ବାର 20 ବର୍ଷ ହେଲାଣି ଖଟିଲୁଣୁ, 20 ବର୍ଷ, ଯାହାକି ଆମ ଆଶାକୁ କେବଳ 500 ଟଙ୍କା ପାଉଥିଲୁ। 20 ବର୍ଷ ହେଲା ଯୋଉ ସଂଘର୍ଷ, ଯୋଉ କାମ, ଏମିତିକି ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ସବୁ କମେଇଲୁ ଆମେ, କରୋନା ହଟେଇଲୁ ଆମେ, ଏମିତିକି ଫ୍ୟାଲେରିଆ, ମ୍ୟାଲେରିଆ, ଟିବି ସବୁ ହଟେଇଲୁ। ପୋଲିଓ କାମରେ 75, 25 ଟଙ୍କା, 75 ଟଙ୍କା। ଯଦି ମନ୍ତ୍ରୀମାନଙ୍କର ଯଦି ଏତେ ଲେଖା ଦରମା ବୃଦ୍ଧି ଡବଲ ଟ୍ରିବଲ ହେଇପାରୁଛି, ଆଶାଙ୍କର କେତେ କେତେ ଗୁଣ ତା ସାଙ୍ଗରେ ଆଶା ପାଉଛି, ସେଇଟା ମନ୍ତ୍ରୀ କାଲକୁଲେଟର କରିକି ଆମକୁ ଜଣେଇବେ କି?
ମନ୍ତ୍ରୀ, ବିଧାୟକ ସମସ୍ତ ଦରମା ବଢିଗଲା, କିନ୍ତୁ ଆପଣ
ହଁ, କିନ୍ତୁ ଆଶାଙ୍କର ନାହିଁ। ଆମେ ପଚାରୁଛୁ, ଆମର ଯଦି ମନ୍ତ୍ରୀଙ୍କର 3 ଡବଲ ହଉଛି, ଆଶାଙ୍କର କେତେ ଗୁଣା ତଳେ ପାଉଛି, ମନ୍ତ୍ରୀ ଟିକେ ହିସାବ କରିକି ଆମକୁ କୁହନ୍ତୁ। କାରଣ ଆମେ ବି ପେଟ ପାଟଣା ଅଛି, ପିଲା ଛୁଆ ଅଛି, ପରିବାର ଅଛି। ଖରା, ବର୍ଷା, ଶୀତ, କାକର, ବନ୍ୟା, ବାତ୍ୟା ସବୁଥିରେ କାମ କରାଉଛନ୍ତି, କିନ୍ତୁ ମନ୍ତ୍ରୀ କଣ ଗାଡି ଧରିଲେ ଯାଇ ବୁଲି ଆଇଲେ, ତାଙ୍କର ହେଇଗଲା 3 ଗୁଣା, ଆଶା ମାନଙ୍କର କିଛି ନାହିଁ। ଆମେ ଭାବିଥିଲୁ ଡବଲ ଇଞ୍ଜିନ, ଆମେ ଭାବିଥିଲୁ କେନ୍ଦ୍ରରେ ମନ୍ତ୍ରୀ ଆଇଲେ, ରାଜ୍ୟରେ ମନ୍ତ୍ରୀ ଆସିଲେ, ଆମେ ଭାବିଥିଲୁ ସେମାନେ ଆମ ଦୁଃଖ ଶୁଣିପାରିବେ, ବୁଝିପାରିବେ, କିନ୍ତୁ ଇଏ ତ ତାଙ୍କ ନିଜ କଥା ବୁଝି ଚାଲିଲେ, ଆମ କଥା କଣ ବୁଝିବେ? ଯଦି ଆମର ଏଇଟାର ଯଦି ମୋହନ ସରକାର, ଡବଲ ଇଞ୍ଜିନ ସରକାର ନ ବୁଝନ୍ତି, ଆମେ ଯେମିତି ମାତୃମୃତ୍ୟୁହାର, ଶିଶୁ ମୃତ୍ୟୁହାର ଯେମିତି କମେଇଦେଲୁ, ପୁଣି 2 ଗୁଣା, ସେ ଯୋଉ କହୁନାହାନ୍ତି ଡବଲ ଇଞ୍ଜିନ, ଆମେ ସେମିତି 2 ଗୁଣା ବଢେଇକି କହିଦେବୁ, ସ୍ୱାସ୍ଥ୍ୟ ସେବାକୁ ଅଚଳ କରିବୁ, କୌଣସି କାମ ଆଉ ପାଉଛୁ ନାହିଁ।
ଦରମା ଦରକାର, ଯାହା ବି କରୁଛୁ ଆମର ପ୍ରାପ୍ତ ଦରକାର, କାମ ଅନୁସାରେ ପ୍ରାପ୍ତ ଦରକାର, କିଛି ହଉନାହିଁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସେମାନେ ଆଶା କର୍ମୀମାନେ ରହିଛନ୍ତି ଏବଂ ଯେଉଁ ବିଭିନ୍ନ ଦାବି ରହିଛନ୍ତି ତାକୁ ନେଇ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଦୀର୍ଘ ଦିନ ହେବ ସେମାନେ ଦାବି ଜଣେଇଥିଲେ ମଧ୍ୟ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି, ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ସରକାର ସେମାନଙ୍କ ଉପରେ କେବେ ନଜର ପକାଇବେ, ସେମାନଙ୍କ ଦାବି କେବେ ଶୁଣିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।